Hi everyone, welcome to Easy Competitive Classes. So in this particular lecture we will discuss lecture number 3. Okay, that is ହେଉଛି UPSC IAS ର। Okay, ଇଏ ହେଉଛି କମ୍ପଲସରି ଯେଉଁ ତୁମର ମେନ୍ସ ପେପର ରହୁଛି। ତ ସେଇ ପେପର ଆମେ ଅଲରେଡ଼ି ୟା ବି ପୂର୍ବରୁ ବି ଦୁଇଟା ଲେକ୍ଚର ହେଉଛି ଡିସ୍କସ୍ କରିଛୁ, ଯେଉଁଗୁଡ଼ା ଗ୍ରାମାର ଭିତ୍ତିକ ସବୁ ରହିଛି ଆଲୋଚନା। ଓକେ, ତ ସେସବୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଏ, ତ ଡେଫିନେଟଲି ଯାଇ ସେସବୁ ଯାଇ ଦେଖିପାରିବ। ଓକେ, ତ ଗୋଟେ ଇୟର ପେପର ହେଉଛି ଡାଉନଲୋଡ଼ କରୁଛେ ଆମେ ଏଇ ଯେଉଁ ତୁମର UPSC ସାଇଟ୍ରୁ, ତ ସେଇ ସାଇଟ୍ର ସେଗୁଡ଼ାକୁ ସଲ୍ଭ କରାଯାଉଛି, ରାଇଟ୍? ତ ଇଏ ବି ସେଇଭଳିଆ ଗୋଟେ ପେପର ରହିଛି ତୁମର ହେଉଛି କେତେ 2018, ଦେଖ ଏଇଠି। ଓକେ, ତ ଇଏ ହେଉଛି କମ୍ପଲସରି ପେପର IASର। ତ ଏଇ ହେଉଛି ଥିଲା କଥା। ତ ଦେଖ, ଏଠି ହେଉଛି ମେନଲି ଆମେ ହେଉଛି କହିଦେଉଛୁ ଯେ ଯେଉଁ ତୁମର ଗ୍ରାମାର ସ୍ପେସିଫିକ୍ ଗୁଡ଼ା ସବୁ ଡିସ୍କସ୍ କରେଇଦେବି, ଯେଗୁଡ଼ା ସବୁ ରିମେନିଂ ଜିନିଷ ଯାହା ବି ସବୁ ରହିଯିବ ତୁମେ ନିଜ ତରଫରୁ କଭର୍ ଅପ୍ କରିବ। ଓକେ, ତ ଏଇଭଳିଆ ଯେଭଳିଆ ଗ୍ରାମାର ରହିଛି ଦେଖ, ଏଇ ଗ୍ରାମାର ଗୁଡ଼ା ଆମେ ହେଉଛି ଏଠି କମ୍ପ୍ଲିଟ୍ କରିବା। ଓକେ, ତ ତା ପୂର୍ବରୁ ଦେଖ ଟିକେ ଓଭରଭ୍ୟୁ ଗୋଟେ ଦେଇଦେଉଛି, ଯାହାଫଳରେ କି ନିଜେ ବି ମଧ୍ୟ ଏସବୁ ଜିନିଷ ତୁମେ ପଢ଼ିପାରିବ। ଏଠି କ'ଣ କୁହାଯାଇଛି ଦେଖ, କ୍ୱେଶ୍ଚନ୍ ନମ୍ବର 1ରେ ତୁମର ଏଠି ଆସିଥିଲା ଯେ write an essay, okay, about ହେଉଛି 600 ୱାର୍ଡ଼ରେ ପାଖାପାଖିରେ ଲେଖିବ। କ'ଣ କ'ଣ ଦେଇଛି ଦେଖ, ଇମ୍ପାକ୍ଟ ଅଫ୍ ୱେଷ୍ଟର୍ଣ୍ଣାଇଜେସନ୍ ଅନ୍ ହେଉଛି ଇଣ୍ଡିଆନ୍ ଫ୍ୟାମିଲି, ବୁଝି ହେଉଛି? ତ ସେଇ ପାଇଁ ସୋସାଇଟି ଯେଉଁ ଲେକ୍ଚର ନେଇଛେ ଯେଉଁ ତୁମ GS 1 paper ଯେଉଁ OCSର, ତ ସେଇଠି ମୁଁ ସେସବୁ ଜିନିଷ ବାରମ୍ବାର ବାରମ୍ବାର ସେଇପାଇଁ ଏମ୍ଫାସିସ୍ ଦିଏ। ଏସବୁ ଦେଖ କମ୍ପଲସରି ପେପର ବି ଆସୁଛି। ତ ଇମ୍ପାକ୍ଟ ଅଫ୍ ହେଉଛି ୱେଷ୍ଟର୍ଣ୍ଣାଇଜେସନ୍ ଅନ୍ ଇଣ୍ଡିଆନ୍ ଫ୍ୟାମିଲି, ବୁଝି ହେଉଛି? ତ କ'ଣ କ'ଣ ସବୁ ପ୍ରଭାବ ରହୁଛି ୱେଷ୍ଟର୍ଣ୍ଣାଇଜେସନ୍ ଇମ୍ପାକ୍ଟ ଗୁଡ଼ା, ତ ସେଇଗୁଡ଼ା ପୁରା ଡିଟେଲ୍ ଏସବୁ ଜିନିଷ ଉପରେ ତୁମେ ଲେଖିବା ଦରକାର। କିଭଳିଆ ଭାବରେ ମୁଁ କହିବି how has westernization affected Indian ବା ହଁ Indian way of life। ତ କେଉଁ ଭଳିଆ ଭାବରେ ଆମର ମାନେ ଜୀବନଶୈଳୀ ଉପରେ ଏସବୁ ଜିନିଷ ପ୍ରଭାବ ପକାଉଛି, ତ ଜାଣିପାରୁଥିବ। ଯେଭଳିଆ ତୁମେ ଆଇଡ଼ିଆ ସବୁ ନିଜେ କ୍ରିଏଟ୍ କରିବ। ଓକେ, ଯେଭଳିଆ ହେଉଛି ମାନେ କ'ଣ ମାଇଣ୍ଡ ସେଟ୍ ଉପରେ ଚେଞ୍ଜେସ୍ ହେଇ ଚାଲିଛି, ଯେଭଳିଆ ପୂର୍ବରୁ ଆମ ମାଇଣ୍ଡ ସେଟ୍ଟା ଥିଲା, ଏଇସବୁ ମାଇଣ୍ଡ ସେଟ୍ ବି ଆମ ଚେଞ୍ଜେସ୍ ହେବାରେ ଲାଗିଛି ଧୀରେ ଧୀରେ, ଠିକ୍ ଅଛି? ଆଉ କେଉଁ ୱେରେ ହେଉଛି ତୁମେ ବି ଜାଣିପାରୁଥିବ। ଓକେ, ଦେନ୍ ଯଦି ଦେଖିବା ତୁମର ହେଉଛି ଆଉ ସବୁ ଫେଷ୍ଟିଭାଲ୍ ଗୁଡ଼ା ବି ମୁଁ ଯେଭଳିଆ ସୋସାଇଟି ଲେକ୍ଚର କହିଥିଲି, ବିଭିନ୍ନ ପ୍ରକାର ଫେଷ୍ଟିଭାଲ୍ ମାନେ ହାଲୋଇନ୍ ଫେଷ୍ଟିଭାଲ୍ କୁହ କିମ୍ବା ଖ୍ରୀଷ୍ଟମାସ କୁହ, ଏଗୁଡ଼ା ବି ମାନେ ପୁରା ବହୁତ ଏଇ ଭାଲେଣ୍ଟାଇନ୍ ଡେ, ଏଇସବୁ ମାନେ ଫେଷ୍ଟିଭାଲ୍ ସବୁ ଇନକ୍ଲୁଡ଼ ହେବାରେ ଲାଗିଯାଇଛି, ଠିକ୍ ଅଛି? ମାନେ ଆମର ଯେଉଁ ଇଣ୍ଡିଆନ୍ କଲଚରରେ, ତ ସେସବୁ କଥା ବି ଲେଖିପାରିବ। ବିଭିନ୍ନ ପ୍ରକାର ଯେଭଳିଆ ତୁମ ଗ୍ଲୋବାଲାଇଜେସନ୍ ହେବା ଦ୍ୱାରା କିଭଳିଆ ଭାବରେ ଇଣ୍ଟରନେଟ୍ ଆଉ ଗ୍ଲୋବାଲାଇଜେସନ୍ର ଯେଉଁ ମାନେ ଏଇ ଦୁଇଟା ଜିନିଷ ଦ୍ୱାରା ତ ଆହୁରି ବି ଯାହା ବି ଥିଲା ରିମେନିଂ ଜିନିଷ ପୁରା ଟୋଟାଲି ଆସିଯାଇଥିଲା। ଓକେ, ତ ୟା ଉପରେ 600 ୱାର୍ଡ଼ରେ ତୁମେ ଆରାଉଣ୍ଡ ଲେଖିପାରିବ, ଯଦି ଚିନ୍ତାଧାରାଟା ସେଇ ମାନେ ୱେରେ ନେଇକିନା ତୁମେ ଯାଇପାରିବ। ଓକେ, ତ ଇଏ ହେଉଛି ଥିଲା କଥା। ଦେନ୍ ହେଉଛି ଏଇଠି ଗୋଟେ କ୍ୱେଶ୍ଚନ୍ ତୁମର ଅଛି ଦେଖ, literature mirrors society. Okay, ତା ମାନେ ହେଉଛି ଦର୍ପଣ ଗୋଟେ, ମାନେ ଏଇଟାକୁ ଭାବ ଯେଉଁ ଆମର ଲିଟରେଚର୍ ଗୁଡ଼ା, ତ ଇଏ ସେଇ ଜିନିଷଟା ଦେଖେଇବ ଯେଭଳିଆ ମାନେ କହିବା ମାନେ ସିମ୍ପଲି ଯଦି ମୁଁ କହିବି ଯେଉଁ ଇଣ୍ଡିଆନ୍ ତୁମର ହେଉଛି ଲିଟରେଚର୍। ଓକେ, ଇଣ୍ଡିଆନ୍ ଯେଉଁ ଲିଟରେଚର୍ କିଭଳିଆ ହେଉଛି ରିଫ୍ଲେକ୍ଟ କରୁଛି ଇଣ୍ଡିଆନ୍ ସୋସାଇଟିକୁ, ଠିକ୍ ଅଛି? ବା ଇଣ୍ଡିଆନ୍ ସୋସାଇଟି ମାନେ ହଁ ସେ that is ହେଉଛି ଇଣ୍ଡିଆନ୍ ଲିଟରେଚର୍ ରିଫ୍ଲେକ୍ଟିଂ ଇଣ୍ଡିଆନ୍ ସୋସାଇଟିକୁ। ତ ଆମର ସମାଜକୁ କିଭଳିଆ ସେ ଜିନିଷଟାକୁ ସେ ମାନେ ପ୍ରଦର୍ଶିତ କରୁଛି। ଯେଗୁଡ଼ା ତୁମେ ଏଇଠି ବି ଏକ୍ଜାମ୍ପଲ୍ରେ ହେଉଛି ମୁଁ କହିବା ମାନେ କିଛି ବୁକ୍ ଗୁଡ଼ା ଯେଗୁଡ଼ା ଅରୁନ୍ଧତୀ ରୟର ବୁକ୍ ଗୁଡ଼ା ଜାଣିଥିବ, ତ ବିଭିନ୍ନ ପ୍ରକାର ବୁକ୍ ଯେଭଳିଆ ହେଉଛି ବିକ୍ରମ ସେଠର ବୁକ୍ ଯେଉଁ ସବୁ ରହିଛି, ଏ ସୁଇଟେବୁଲ୍ ବୟ, ଏଇ ବୁକ୍ ମାଧ୍ୟମରେ ଯେଉଁ କାହାଣୀଟା କୁହାଯାଇଛି, ତ ଡେଫିନେଟଲି ଇଏ ହେଉଛି ରିଫ୍ଲେକ୍ଟ କରୁଛି ସୋସାଇଟିକୁ, ଜାଣିଥିବା ଦରକାର, ଠିକ୍ ଅଛି? ଝୁମ୍ପା ଲହରୀ କୁହ, ତୁମର ଅରୁନ୍ଧତୀ ରୟ କୁହ, ଅରୁନ୍ଧତୀ ରୟ ତ ସେଇଭଳିଆ ଗୋଟେ ଲେଖିଥିଲେ ଯେଉଁ କ୍ୟାପିଟାଲିଜିମ୍ ଏ ଘୋଷ୍ଟ ଷ୍ଟୋରି, ତ ଦେଖାଉଛି ସୋସାଇଟିକୁ ନା କିଭଳିଆ ଆଡ଼ଭେଣ୍ଟ ମାନେ ହେଇଥିଲା କ୍ୟାପିଟାଲିଜିମ୍, ଠିକ୍ ଅଛି, ଇଣ୍ଡିଆନ୍ ସୋସାଇଟିରେ। ତ ବିଭିନ୍ନ ପ୍ରକାର ଜିନିଷ ଉପରେ ଏସବୁ ଜିନିଷ ନେରେଟ୍ କରାଯାଇଥାଏ। ତ କହିବା ମାନେ ଏଇସବୁ ଜିନିଷ ମାନେ ୱାନ୍ ଟାଇପ୍ ଆମ ସୋସାଇଟିକୁ ଗୋଟେ ଦର୍ପଣ ଭାବରେ ମାନେ ଦେଖିପାରୁଛ। ଏଇ ହେଉଛି ଥିଲା କଥା। ଦେନ୍ ହେଉଛି ଓମେନ୍ ଇନ୍ ହେଉଛି ଇଣ୍ଡିଆନ୍ ପଲିଟିକ୍ସ, ଇଏ ଉପରେ ବି ତୁମେ ଲେଖିବ। ଓକେ, ତ ଓଭରଭ୍ୟୁ ଗୋଟେ କହିଦେଉଛି, ତୁମେ ଏସବୁ ଜିନିଷ ଆଇଡ଼ିଆ ଥିଙ୍କିଂ କରିବ, ନହେଲେ GS ଆଇଡ଼ିଆର ବି ତୁମେ ଲେଖିପାରିବ। ଯେଭଳିଆ ଓମେନ୍ ଇନ୍ ଇଣ୍ଡିଆନ୍ ପଲିଟିକ୍ସ କହିଲେ କ'ଣ ବୁଝୁଛ? ତ ଜାଣିଛ ଓମେନ୍ ମାନେ କ'ଣ ମହିଳାମାନଙ୍କର ଯେଉଁ ପାର୍ଟିସିପେସନ୍ ଯଦି ଆମେ ପାର୍ଟିକୁଲାରଲି ଦେଖିବା ଇଣ୍ଡିଆନ୍ ପଲିଟିକ୍ସରେ, ତ ଡେଫିନେଟଲି ତାଙ୍କର ପୋଜିସନ୍ କଥା ଆଗ ଲେଖିବ, ଠିକ୍ ଅଛି? ତାପରେ ତାଙ୍କର ଯେଉଁ ଭୋଟିଂ ରାଇଟ୍ କଥା ଦେଖାଇବା ଦରକାର, ଭୋଟିଂ ରାଇଟ୍ ଗୁଡ଼ା ତ ଆରମ୍ଭ କରିବ ସ୍ୱାଧୀନତା ପୂର୍ବରୁ କିମ୍ବା ପର ପର୍ଯ୍ୟନ୍ତ ବି ତାକୁ ଦେବ ଗୋଟେ ସର୍ଟ ୱେରେ। ସେଇଭଳିଆ ଯେଉଁ 73rd amendment ଜାଣିଛ ସମସ୍ତେ, ପଞ୍ଚାୟତି ରାଜ ଆଉ ହେଉଛି ତୁମ ମ୍ୟୁନିସିପାଲିଟି 74th ଯେଉଁ ଆମେଣ୍ଡମେଣ୍ଟ, ତ ୟା ଉପରେ ବି ଟିକେ ଲେଖିବା ଦରକାର, ଠିକ୍ ଅଛି? ତ କିଭଳିଆ ରହୁଛି କିମ୍ବା ଓମେନ୍ ଯେଉଁ ରିଜର୍ଭେସନ୍ ବିଲ୍ଟା ତୁମେ ଜାଣିଥିବ, ଯେଉଁ 108ତମ ବୋଧେ ଆମେଣ୍ଡମେଣ୍ଟରେ, I think 2008 ଥିଲା। ତ ଡେଫିନେଟଲି ଏସବୁ ଜିନିଷ ଲେଖିଲା ବେଳକୁ ଇଏ ହେଉଛି 600 ୱାର୍ଡ଼ ତୁମର ହେଇଯିବ ଏସବୁ ଜିନିଷ। ଓକେ, ତ ବେସିକ୍ ବେସିକ୍ ଜିନିଷ ଖାଲି ଏସବୁ ଜିନିଷ ଲେଖିକି ଛାଡ଼ିବନି କିଛି ବି। ଆଉ ଯଦି ବି ନହେଲା, ୱାର୍ଡ଼ ଲିମିଟ୍ ଦେଖୁଥିବ ମାର୍କ କରିକିନା। ଯଦି ୱାର୍ଡ଼ ଲିମିଟ୍ ନହେଲା, ତାହେଲେ ସାଙ୍ଗେ ସାଙ୍ଗେ ଏଠି କନସର୍ନ ଗୁଡ଼ା ବି ଲେଖିଦେବ। ଓକେ, ତ ଓମେନ୍ସ ପାର୍ଟିସିପେସନ୍ କ'ଣ ପାଇଁ ହେଇପାରୁନି, ଆକ୍ଚୁଆଲି କ'ଣ କନସର୍ନ ଗୁଡ଼ା ରହୁଛି, ତ ପଏଣ୍ଟ ଆଉଟ୍ କଲେ ବି ସେସବୁ ଜିନିଷ ଆହୁରି ମୋର ହେଉଛି ଆପ୍ରୋପ୍ରିଏଟ୍ ହେବ ଜିନିଷଟା। ଓକେ, ଦେନ୍ ହେଉଛି କ'ଣ ଦିଆହେଇଛି ତୁମର rural urban divide in India. Rural urban divide in India କହିଲେ କ'ଣଟା ବୁଝୁଛ? ତ କେଉଁ କେଉଁ କାରଣ ଯୋଗୁଁ ହେଉଛି ସେଇ ଜିନିଷଟା ଦେଖେଇବ। କେଉଁ କେଉଁ କାରଣ ଯୋଗୁଁ ତୁମର ମାନେ ଗ୍ରାମୀଣ ବିଭାଗ ଆଉ ହେଉଛି ତୁମର ଯଦି କହିବା ଉର୍ବାନ ସହର, ତ କ'ଣ ପାଇଁ ଡିଭାଇଡ଼ଟା ରହୁଛି, ବୁଝି ହେଉଛି? ଆଜ ମାନେ ଆଗ ଡିଭାଇଡ଼ଟା ଜାଣିଲା ପରେ ସିନା ତୁମେ ତାକୁ ସେଇ ଯେଉଁ ରୁରାଲ ଆଉ ଉର୍ବାନ ଭିତରେ ତାଙ୍କର ଯେଉଁ ମାନେ ବ୍ରିଜଟା ଯାହା ବି ରହୁଛି, ଏଇ ଯେ ଗ୍ୟାପ୍ ରହୁଛି, ସେଇଟାକୁ କିଭଳିଆ ମାନେ ମିଟାଯିବ ଏଇ ଗ୍ୟାପ୍ଟାକୁ, ତ ତା ପ୍ରତି ତୁମେ ସିନା ଆଇଡ଼ିଆଟା ଦେଇପାରିବ। ଠିକ୍ ଅଛି, ଆଗ କାରଣ ଗୁଡ଼ା ଜାଣିବା ଦରକାର। ଯେଭଳିଆ କାରଣଟା କ'ଣ ଯିବ କୁହ ମୋତେ। ଯେମିତି ଇଣ୍ଡଷ୍ଟ୍ରି ଭାର୍ସେସ୍ ତୁମେ କହିଦେବ ଏଗ୍ରିକଲଚର, ଇଏ ଗୋଟେ କାରଣ ଦେଖେଇବ ବହୁତ ବଡ଼। ଠିକ୍ ଅଛି, ତ ଡେଫିନେଟଲି ଏଇ ଜିନିଷ ପାଇଁ ହିଁ ହେଉଛି, ଠିକ୍ ନା ନାହିଁ? ଇଣ୍ଡଷ୍ଟ୍ରିଆଲ ତୁମର ଯେଉଁ ଯଦି ଦେଖିବ ଆମର କ'ଣ, ହଁ, ଇଣ୍ଡଷ୍ଟ୍ରିଆଲ କହିଲେ ଆଉ ହେଉଛି ଏଗ୍ରିକଲଚର। ସେଇଭଳିଆ ଯଦି ତୁମେ କହିବ ଇନଫ୍ରାଷ୍ଟ୍ରକ୍ଚର ବି ଠିକ୍ ଭାବରେ ହେଇପାରୁନି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ବି ମଧ୍ୟ ଇଏ ହେଉଛି ରୁରାଲ ଉର୍ବାନ ଡିଭାଇଡ଼ ଚାଲିଛି। ଠିକ୍ ଅଛି, କିମ୍ବା ସୋସିଆଲ ଷ୍ଟ୍ରକ୍ଚର, ସାମାଜିକ ଯେଉଁ ଗୋଟେ ପ୍ରଥାଟା ଯେଉଁ ରହିଆସିଛି, ସାମାଜିକ ଷ୍ଟ୍ରକ୍ଚରଟା କିଭଳିଆ ଢାଞ୍ଚାରେ ଗୋଟେ, ତ ସେଇ ଜିନିଷ ପାଇଁ ହିଁ ଏସବୁ ଜିନିଷ ରହୁଛି rural urban divide. I think ଇଏ କ୍ଲିୟର ରହୁଥିବ। ଠିକ୍ ଅଛି, ଦେନ୍ ହଁ, ଏଇ ଆଉ ଗୋଟେ କ'ଣ କହୁଥିଲେ, ଏଇ ଯେଉଁ ଗ୍ୟାପ୍ଟାକୁ, ଏଇ ଯେଉଁ ଯାହା ବି ଡିଭାଇଡ଼ ରହୁଛି, ଗ୍ୟାପ୍ଟାକୁ କିଭଳିଆ ଫୁଲଫିଲ୍ କରିହେବ? ସିମ୍ପଲି ଏଜୁକେସନ୍ ଦିଅ, ଏଜୁକେସନ୍ ଦିଅ। ଏଜୁକେସନ୍ଟା ହେଉଛି ଜାଣିଛ ସମସ୍ତେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି, ହଁ, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବି ଦିଅ। ଠିକ୍ ଅଛି, କିମ୍ବା ତୁମେ ଯଦି ଦେଖିବ ଆମର ଏନଭାରମେଣ୍ଟାଲ ହଉ, ଯେଉଁ ଗ୍ରାମୀଣ ଇଲାକା ରହିଛି, ଠିକ୍ ଅଛି, କି ଯେଉଁ ଉର୍ବାନ ରହିଲା କିମ୍ବା ଗ୍ରାମୀଣ ରହିଲା, ତ ଏନଭାରମେଣ୍ଟାଲ ଉପରେ ଟିକେ ଫୋକସ୍ ରଖ। ଏନଭାରମେଣ୍ଟାଲକୁ କିଭଳିଆ ମାନେ ଏନଭାରମେଣ୍ଟକୁ କିଭଳିଆ ଇମ୍ପ୍ରୁଭମେଣ୍ଟ କରାଯାଇପାରିବ, ସାନିଟେସନ୍ ହେଲା, ତ ଏସବୁ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର, ଯାହାଫଳରେ କି ଏସବୁ ଜିନିଷ ହେଇପାରିବ। ତ I think ଗୋଟେ ଆଇଡ଼ିଆ ଦେଲି। ଆଉ ରିମେନିଂ ଯଦି ବି ବ୍ରିଫଲି ଦରକାର, ଏସବୁ ଜିନିଷ ବି ଡିସ୍କସ୍ କରେଇ ଦେଇଥାନ୍ତି, କିନ୍ତୁ ଲେନ୍ଦି ହେବ, ଏସବୁ ଲାଭ ନାହିଁ, ରାଇଟ୍? ଦେନ୍ ସେକେଣ୍ଡ କ୍ୱେଶ୍ଚନ୍ ତୁମର କ'ଣ ଦିଆଯାଇଛି? ଇଏ ହେଉଛି ତ ସିମ୍ପଲ୍ ଗୋଟେ ପେସେଜ୍ ରାଇଟିଂ କଥା କୁହାଯାଇଛି। ଏସବୁ ନିଜେ ପଢ଼ିପାରିବ। ଓକେ, ଡାଉନଲୋଡ଼ କରିବ ଅଫିସିଆଲ ୱେବସାଇଟ୍ UPSCରୁ। ଓକେ, ଦେନ୍ ହଁ, କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ ଏଇଠି କ'ଣ କୁହାଯାଇଛି? ମେକ୍ ଏ ପେସେଜ୍ ରାଇଟିଂ କଥା ଦିଆଯାଇଛି, ତାକୁ ସର୍ଟ କରିକିନା ଲେଖିବ। ଓକେ, ତ ରେନେସାନ୍ସ କଥା ଲେଖା ହେଇଛି ଦେଖ, Renaissance in India was not like ହେଉଛି ରେନେସାନ୍ସ ଇନ୍ ୟୁରୋପ। ୟୁରୋପ ଭଳିଆ ଯେଉଁ ରେନେସାନ୍ସ, ନବଜାଗରଣ ତୁମର ଯେଉଁ ହୋଇଥିଲା, ସେଭଳିଆ ନୁହେଁ। It was not a return of India's past. ତ ଇଏ ଥିଲା ଗୋଟେ ଜିନିଷ, ଯେଉଁଭଳିଆ ସେଠି ୟୁରୋପରେ କହିଥିଲି ରିଭାଇଭ୍ ହେଇଯାଉଥିଲା ଜିନିଷ ଗୁଡ଼ା, ଠିକ୍ ନା, ତାଙ୍କର ଆର୍ଟ କଲଚର, ଗ୍ରୀକ୍ ଆଉ ରୋମାନ କଲଚର ଉପରେ, ତ ସେଇ ଉପରେ ଦେଇଛି, ତାକୁ ଟିକେ ମାର୍କ କରିବ। ଓକେ, ତ ଏଇଠୁ ଷ୍ଟାର୍ଟ କଲି। ଓକେ, ଏଠି କ'ଣ ଦିଆଯାଇଛି ଦେଖ, ତୁମର କ୍ୱେଶ୍ଚନକୁ ମାର୍କ କର, କ୍ୱେଶ୍ଚନ୍ ନମ୍ବର 4। ତ ସିମ୍ପଲ୍ ଏଠି କୁହାହେଇଛି rewrite the following sentence after ହେଉଛି ମେକିଂ ନେସେସରି କରେକ୍ସନ୍। ଯଦି ଦରକାର ହେଉଛି କରେକ୍ସନ୍ କର, don't make unnecessary changes in the original. ତ ଯଦି ଭୁଲ ଭାଲ ଲାଗୁଛି ଜିନିଷ, ତାହେଲେ ବି ଯଦି ଠିକ୍ ଠାକ୍ ଅଛି, ତାହେଲେ ସେଠି କିଛି ନେସେସରି ଦରକାର ନାହିଁ କହୁଛି ଚେଞ୍ଜେସ୍ କରିବାର, ବୁଝିଲା? ତ ଦେଖିବା କ'ଣ ଦିଆହେଇଛି। ହି ଡାଏଡ୍ ୱିଥ୍ ଫିଭର, ଏଇ କଥା ଦିଆଯାଇଛି, ଠିକ୍ ଅଛି। ହି ଡାଏଡ୍ ୱିଥ୍ ହେଉଛି ଫିଭର, ତା ମାନେ ହେଉଛି କ'ଣ ସେ? ଆରେ ଦେଖ, ଡାଏଡ୍ ଏଇଠି ମାର୍କ କର, ଡାଇଡ୍ ୱିଥ୍। ଓକେ, ତ ଡାଇଡ୍ କହିଲେ କ'ଣ? ସିମ୍ପଲ୍ ହେଉଛି ଡାଇ ଅଫ୍ କହିଲେ ହେଉଛି କ'ଣ? ଯେଗୁଡ଼ା ହେଉଛି ସପୋଜ ମୁଁ କହିଲି ସେ ହେଉଛି ମ୍ୟାଲେରିଆରେ, ମାନେ କ'ଣ ବହୁତ ଦିନ ହେଲା ଜ୍ୱରରେ ପଡ଼ିଥିଲା, କିନ୍ତୁ ସେ ମ୍ୟାଲେରିଆ ଦ୍ୱାରା ମରିଗଲା, ୱାନ୍ ଟାଇପ୍ ଅଫ୍ ମୋ କହିବା ମାନେ ହି ଡାଇଡ୍ ଅଫ୍ ମ୍ୟାଲେରିଆ କହିଦେଇଛ ସେଇ ସମୟ ଟାଇମ୍ରେ, ବୁଝିହେଲା? ତ ତାମାନେ ହେଉଛି ରୋଗ ଦ୍ୱାରା ଗୋଟେ ଯଦି ସେ ଜିନିଷଟା ଘଟିଲା କିଛି, ତ ସେଇ ସେନ୍ସରେ ଡାଇ ଅଫ୍ ବି ତୁମେ କହିପାରିବ, ବୁଝିଲା? ଆଉ ଡାଇ ଫ୍ରମ୍ଟା କେଉଁ ଜାଗାରେ ଲାଗେ, ଇଏ ବି ଜାଣିବା ଦରକାର। ଡାଇ ଫ୍ରମ୍ ଯେଉଁ କହୁଛେ ଆମେ, ଡାଇ ଫ୍ରମ୍ ସପୋଜ ମୁଁ କହିଲି କିଛି ଗୋଟେ କାରଣ ପାଇଁ, କିଛି ଗୋଟେ ସପୋଜ ମୁଁ କହିବି ସେ ମାନେ କ'ଣ ଅଧିକ କାମ କରିବା ଦ୍ୱାରା ସେ ମରିଗଲା, ମୁଁ ଏଇଭଳିଆ ସେଣ୍ଟେନ୍ସଟା କହିଲି, ମାନେ he died, simply he died from overwork because hard work definitely had affected his health. ମୁଁ ଯଦି କହିବି ଏଡ଼ଭର୍ସ ଭାବରେ ତାର ଆଫେକ୍ଟେଡ଼ କଲା ହେଲ୍ଥକୁ, ତ ଡେଫିନେଟଲି ଏଇ ସେନ୍ସରେ ବି ତୁମେ ଡାଇ ଫ୍ରମ୍ ଲଗେଇ ପାର। ତ ଡାଇ ୱିଥ୍ଟା ଏଠି ହେବନି, ବୁଝି ହେଉଛି? ଏଠି ମୋର ଆପ୍ରୋପ୍ରିଏଟ୍ କ'ଣ ହେବ? ଡାଇ ଅଫ୍ କହିପାରିବ, ବୁଝିହେଲା? He died of a heart attack କହିପାର, ହାର୍ଟ ଆଟାକ୍, ବୁଝିଲା? ଏଇ ସେନ୍ସରେ ହେଉଛି ଏଇ ଜିନିଷଟା ଗଲା। ଦେନ୍ ସେକେଣ୍ଡ କଥା ଦେଖ, ଏଠି କ'ଣ କୁହାଯାଉଛି? ଏଠି ସିମ୍ପଲ୍ ସେଣ୍ଟେନ୍ସ ଦିଆହେଇଛି, Ram act with my proposal, ଏଇ କଥା ଦିଆହେଇଛି, Ram act with my proposal. ଆଉ ସମସ୍ତେ ଜାଣିଛ ପ୍ରପୋଜାଲ୍ ପାଖରେ ଏଇଠି ହେଉଛି କ'ଣ ଲାଗିବ, ମାନେ ତା ମାନେ ହେଉଛି ଗୋଟେ ଜଣକାକୁ ହେଉଛି ଅର୍ଡ଼ର ଦେବା କିଛି ଗୋଟେ, ଏଇ ସେନ୍ସରେ ବୁଝ। ତ ଆକ୍ଟେଡ଼ ଅନ୍ ହେବ ଏଇଠି। ଓକେ, ଆକ୍ଟ ୱିଥ୍ ହେବନି, ଆକ୍ଟ ଅନ୍ ହେବ।
Act on my proposal. ତ ସେଇ ୱେରେ ସେ କାମଟା କଲା ନା, to do something because of another person's advice or order, ଏଇ ଇନ୍ the sense ବୁଝି ହେଉଛି। ସେ ଯାହା ବି ଇନଫର୍ମେସନ୍ ପାଇଲା, ମୁଁ କହିବି ସି is acting, ବୁଝ ଆଗ, she is acting on the advice of teacher ବା advice of her lawyer, okay. ତ ତା ଲୟାର ଯେଭଳିଆ କହିଲା ସେଇ ଆଡ଼ଭାଇସ୍ରେ ସେ କାମଟା ବା ସେଇ ଉପଦେଶ ଅନୁସାରେ ସେ ଚାଲିଲା। ତ one type acted on my proposal, that is okay. ତ ଇଏ ହେଉଛି ମାର୍କ କରିବା ଦରକାର। ଦେନ୍ ହେଉଛି she quarrelled against me over the property issue. ତ ପ୍ରପର୍ଟି ଇସ୍ୟୁ ପାଇଁ ହେଉଛି ଯଦି ଦେଖିବ, ସେ ହେଉଛି ମୋ ବିରୁଦ୍ଧରେ ହେଉଛି ୱାନ୍ ଟାଇପ୍ ଅଫ୍ କ୍ୱାରେଲ୍ କଲା ବା କ୍ୱାରେଲ୍ ତ ଏ ସମସ୍ତେ ଜାଣିଛ, ମୋ ସହିତ କ୍ୱାରେଲ୍ କଲା, ତାମାନେ କ୍ୱାରେଲ୍ ୱିଥ୍ ହେବ, ଠିକ୍ ନା? ଏଗନେଷ୍ଟ କେମିତି ହେବ? ୱିଥ୍ ହେବ ଏଇଠି, କ୍ୱାରେଲ୍ଡ ୱିଥ୍ ହେବ, ତ ମୋର୍ ଆପ୍ରୋପ୍ରିଏଟ୍ ହେବ। ପ୍ରିପୋଜିସନ୍ ଲଗାଅ ଏଠି ହେଉଛି ଯଦି ଦେଖିବ ମୋର୍ ଆପ୍ରୋପ୍ରିଏଟ୍। ଆଉ କ୍ୱାରେଲ୍ ଯଦି ୱିଥ୍ଟା ଦେଖ, ଯେଭଳିଆ କୁହାଯାଏ ନା, କେହି ତୁମର ହେଉଛି ନିଜ ସାଙ୍ଗମାନଙ୍କ ସହିତ ମାନେ କଳି କରନି, ମାନେ don't quarrel with your friends over ହେଉଛି ଏନି ଗୋଟେ ସ୍ମଲ୍ ଡିସ୍ପ୍ୟୁଟ୍, ଯାହା ବି ବିବାଦ ଲାଗି, ଓକେ। ତ ଏଇଭଳିଆ ବି କୁହାଯାଏ ଜିନିଷଟା। ତ ଏଇଠି ସେନ୍ସରେ ବି ବୁଝିପାରିବ ଜଣେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ବି ଗ୍ରାମାର ମାନେ ପ୍ରପର୍ ଯାହାକୁ ବି ଦରକାର ନାହିଁ କିଛି ଏଇଠି ଜିନିଷ ବୁଝି ହେଉଛି। ଆଉ ଯଦି ମୁଁ ଏକ୍ଜାକ୍ଟ ସେଣ୍ଟେନ୍ସ କହିବି ଏଇଠି କ୍ୱାରେଲ୍ ଓଭର, କ୍ୱାରେଲ୍ ଓଭର ଯେତେବେଳେ କହିବି, କ୍ୱାରେଲ୍ ଓଭର କହିଲେ କ'ଣଟା ବୁଝୁଛ ମୋତେ କୁହ? କ୍ୱାରେଲ୍ ଓଭର କହିଲେ ଗୋଟେ ମାନେ ଏଠି ବି କ୍ୱାରେଲ୍ ଓଭର କହିପାରିବ। କେତେବେଳେ କହିବ? ଯେତେବେଳେ ମୁଁ କହିବି ସପୋଜ ହେଉଛି ସେମାନେ ଏଠି ଯେମିତି ଏଠି ପ୍ରପର୍ଟି ଇସ୍ୟୁ ପାଇଁ she quarrelled with me, ଯେହେତୁ ଦୁଇ ଜଣ କଥା ଆସିଲା, ମୁଁ କହିବି ତାଙ୍କ ଭାଇ ବହୁତ ଜଣ ଭାଇ ରହିଛନ୍ତି, ବହୁତ ଜଣ ଭାଇ ରହିଛନ୍ତି। ଧରାଯାଉ ଏଇଠି ହେଉଛି 5-6 ଭାଇ ରହିଛନ୍ତି, ସେଠି ତାଙ୍କର ମାନେ ପୂର୍ବ ପୁରୁଷର ଯେଉଁ ସମ୍ପତ୍ତିଟାକୁ କ'ଣ କୁହାଯାଏ ଇଂଲିଶରେ, ସେଇଟା that is ହେଉଛି ଆନସେଷ୍ଟ୍ରାଲ ଯେଉଁ ମାନେ ପ୍ରପର୍ଟି ପାଇଁ। ତ ଆନସେଷ୍ଟ୍ରାଲ ପ୍ରପର୍ଟି ପାଇଁ ସେତେବେଳେ ହେଉଛି ମୁଁ କହିବି ଏମାନେ ଦେ କ୍ୱାରେଲ୍ ଓଭର ହେଇଯିବ। ସେତେବେଳେ ଦେ କ୍ୱାରେଲ୍ ଓଭର ଦ ହେଉଛି ଡିଭିଜନ୍ ଅଫ୍ there ହେଉଛି ଆନସେଷ୍ଟ୍ରାଲ ପ୍ରପର୍ଟି କହିଦେବ, ବୁଝିହେଲା? ତ ଏଇଠି ହେଉଛି କ୍ୱାରେଲ୍ ୱିଥ୍ ହେଉଛି ମୋର୍ ଆପ୍ରୋପ୍ରିଏଟ୍ ହେବ, ଯେହେତୁ ମି ଅଛି। I think clear ହେଉଛି ଜିନିଷ, ଠିକ୍ ଅଛି। ଦେନ୍ ହେଉଛି ଆଇଭି ଦେଖିବା। ଆଇଭି ଏଠି କ'ଣ କୁହାଯାଉଛି ନା be careful for your ହେଉଛି ମଦର୍ସ ହେଲ୍ଥ। ତ ଡେଫିନେଟଲି ବି କେୟାରଫୁଲ୍, ଆମେ ଗୋଟେ ଜିନିଷ କୁହାଯାଏନି ନା, ତୁମେ ଗୋଟେ ବି କେୟାରଫୁଲ୍ ଏବାଉଟ୍ ହେଉଛି ସମନ୍ସ ହେଲ୍ଥ, ଏଇଭଳିଆ କହିଦେଉଛେ ସେଣ୍ଟେନ୍ସରେ, ଗୋଟେ ନର୍ମାଲ୍ ବି ବାହାରି ଯାଉଛି। ତ ଏବାଉଟ୍ ଆସିବ ଏଇଠି, ଓକେ। କେୟାରଫୁଲ୍ ସହିତ ଏଇଟା ଏବାଉଟ୍ ଲାଗିବ, ମାନେ ହେଉଛି ଗୋଟେ ୱରିଡ୍ ହେଇଯିବା ଜିନିଷଟା, ମାନେ ବହୁତ ଆନଜିୟସ୍ ଯେଉଁଟା ଜିନିଷଟା କୁହାଯାଏ ନା, ଗୋଟେ କାହା ଗୋଟେ କିଛି ଗୋଟେ କ୍ଷତି ନ ହେବାକୁ ରକ୍ଷା କରିବ ତା ପୂର୍ବରୁ ତୁମେ ଜିନିଷଟା, ତ ଏଇ ସେନ୍ସରେ ବୁଝ, ବୁଝି ହେଉଛି। ତ ସେଇ ଲାଗି କୁହାଯାଉଛି you have to be careful about someone's health, so that is ଇଏ ଆଉ କିଛି ନାହିଁ। ତ ଏବାଉଟ୍ ଲଗେଇବ ହେଉଛି କେୟାରଫୁଲ୍ ମୋର୍ ଆପ୍ରୋପ୍ରିଏଟ୍ ହେବ ଜିନିଷ, ଓକେ। ଦେନ୍ ଏଇଠି ଗୋଟେ କଥା ଦିଆଯାଇଛି, ଦେଖ, ସିମ୍ପଲି ବୁଝ ଜିନିଷଟା କ'ଣ କୁହାହେଉଛି ଏଠି। ଦେଖ simply, a Sikh tall than any of his ମାନେ ହେଉଛି କ'ଣ କମରେଡ୍ସ ରଷ୍ଟ ହେଉଛି ଫରୱାର୍ଡ଼। ତାମାନେ ଏଠି ସିମ୍ପଲ୍, ଏତେ ବି ବୁଝିବା ଦରକାର ନାହିଁ। ଏଠି ହେଉଛି ସିମ୍ପଲ୍ କ'ଣ କୁହାଯାଉଛି, ଯେତେବେଳେ କାହା ସହିତ ଗୋଟେ କମ୍ପେୟାର କରାଯାଏ, ତୁମେ ବି ଜାଣିଛ, ଯେତେବେଳେ କମ୍ପେୟାର ଦୁଇଟା ଜିନିଷ ଉପରେ ତୁମର କରାଯାଉଛି, ତ ଏଡ଼ଜେକ୍ଟିଭ୍ ଗୁଡ଼ା ସେତେବେଳେ କ'ଣ ଆମେ ୟୁଜ୍ କରେ ସବୁବେଳେ ଜାଣିଥିବ। ଯେତେବେଳେ ବି କିଛି ଜିନିଷ ସ୍ମଲର ହେଲା, ସ୍ମଲର କହିପାର କିମ୍ବା ବିଗର ଆମେ କହିଦେଉଛେ, ଠିକ୍ ଅଛି, ସ୍ମଲର, ବିଗର କିମ୍ବା ଆମେ କହୁଛେ ଟଲର, ଏଇଭଳିଆ କହୁଛେ। ତାହେଲେ ଏଇଟା that is ରହୁଛି TALLER ଲେଖିଦେବ directly, okay, taller than simply. ଆହୁରି ବି ଆମେ ଯେତେବେଳେ ବି ସବୁ ବିଭିନ୍ନ ପ୍ରକାର ଯେତିକି କମ୍ପେୟାରିଂ କ୍ଷେତ୍ରରେ ଯେମିତି ମୋର୍ ଇଣ୍ଟରେଷ୍ଟିଂ ଦେନ୍ କିମ୍ବା ଲେସ୍ ଏକ୍ସପେନ୍ସିଭ୍ ଜିନିଷଟା ଏଇଭଳିଆ କୁହେନି ନା, ତ that is ହେଉଛି ଇଏ ହେଉଛି ସିମ୍ପଲ୍ ଥିଙ୍ଗ ଥିଲା, ଆଉ କିଛି ନାହିଁ, ଓକେ। ତ I think ଇଏ ହେଉଛି କ୍ଲିୟର ହେବ, କମ୍ପେୟାରିଂ ଉପରେ ରହିଲା। ଦେନ୍ ନେକ୍ସଟ ଦେଖିବା, ହଁ, ଦେ ଚିଟେଡ୍ ଇଚ୍ ଏନାଦର। ତ ପଢ଼ିଲା ବେଳେ ବି ଏଇଟା ଜିନିଷ ତୁମର ବାହାରି ଯାଉଛି, କିଛି ଏଇଟା ଗ୍ରାମାର ଲାଗୁନି, ଠିକ୍ ନା ନାହିଁ? ତ ଫ୍ରେଜ୍ଟା ଏଇଠି କ'ଣ ଆମେ ଜାଣିଛେ ଇଚ୍ ଅଦର, ଇଚ୍ ଅଦର, ଠିକ୍ ଅଛି, ପରସ୍ପରକୁ। ତ ଡେଫିନେଟଲି ଯେ ଚିଟେଡ୍ ମାନେ ଆମେ କହିପାରିବା ଦେ ଚିଟେଡ୍ ଇଚ୍ ଅଦର, ସେମାନେ ପରସ୍ପରକୁ ଚିଟ୍ କରୁଛନ୍ତି, ବୁଝିହେଲା? ସେଇଭଳିଆ କଥା ଦେଖ, ଆଉ ଗୋଟେ ହେଉଛି old father looks to his children. Looks to ହେବନି, ଲୁକ୍ସ ଆଫ୍ଟର କହିଲେ ମୁଁ କ'ଣ କହିଲି? ଯତ୍ନ ନେବା, okay. Old father looks after his children ମାନେ that means ହେଉଛି take care, clear? That mean take care of ଯେଟା ଆମେ କହୁଛେ, ଏଇ ହେଉଛି ସିମ୍ପଲ୍ କଥା। ତାମାନେ ଗୋଟେ ଯତ୍ନ ନେବା, ୟା ପୂର୍ବରୁ କହିଛି, ବୁଝି ହେଉଛି? ତ ଯେଉଁ ମହିଳାମାନେ ଘରେ ରୁହନ୍ତି ସେମାନେ ହେଉଛି ନିଜର ହେଉଛି ପିଲାମାନଙ୍କୁ ଯତ୍ନ ନିଅନ୍ତି, ଏଇ ସେନ୍ସରେ ବୁଝ ଜିନିଷଟା। ତ men who stay at home look after their children, simple. ତ ଇଏ ହେଉଛି ଥିଲା ତୁମର ହେଉଛି ଦେଖିବ ଲୁକ୍ ଆଫ୍ଟର, ଇଏ ହେଉଛି ସିମ୍ପଲ୍ ତୁମର ଫ୍ରେଜ୍ ଗୁଡ଼ା, ଆଉ କିଛି ନୁହେଁ, ଓକେ। ଦେନ୍ ହେଉଛି many a man have been ruined by speculation. ଆଚ୍ଛା, ଦେଖ, ମେନି ଏ ମେନ୍ ଏଇଠି ତ ଭୁଲ ଦେଇଥିଲା, ଠିକ୍ ଅଛି ନା? ଠିକ୍ ଅଛି ସେଣ୍ଟେନ୍ସ। ମେନି ମେନ୍ ଏଭଳିଆ ବି ଲେଖିପାରିଲେ ଠିକ୍ ହେବ, MANY, many men, okay. ଆଉ ମେନି ଏ ମେନ୍ ଦେଖ, ମାର୍କ କର, ମେନି ଏ ମେନ୍, ଏ ଲାଗିଛି, ଏ ମିନ୍ସ କ'ଣ? ଆର୍ଟିକିଲ୍।
ଆର୍ଟିକେଲ। ଆଉ ଏ ଆର୍ଟିକେଲଟା କ'ଣ ଦେଖାଏ? ଗୋଟେ ନିର୍ଦ୍ଦିଷ୍ଟ ଉପରେ ସିଙ୍ଗୁଲାର ଗୋଟେ ଥିଙ୍ଗକୁ ଦେଖାଉଛି, ଠିକ୍ ଅଛି? ସିଙ୍ଗୁଲାର ଥିଙ୍ଗକୁ ଦେଖାଉଛି। ତ ତାମାନେ ମେନି ମେନ୍ କହିଲେ ସେ have ଲଗେଇଥାନ୍ତା। ତ ମେନି ଏ ମେନ୍ କହିଛି ମାନେ ଏଇଟା ହେଜ୍, ସିଙ୍ଗୁଲାର ହେଲେ ହେଜ୍ ହେଇଯିବ ନା, ସିମ୍ପଲ୍, ବୁଝି ହେଉଛି? ତ many a man has been ruined by speculation, ଯାହା ବି ରହିଲା ରେଷ୍ଟ ଅଫ୍ the part ତୁମେ ହେଉଛି ଦେଖିବ, ବୁଝିଲା? ଦେନ୍ ହେଉଛି ଏଇଠି ହେଉଛି ଗୋଟେ ଦିଆଯାଉଛି "Let him and I go together." ତ ତାକୁ ଆଉ ମୋତେ ଯିବାକୁ ଦିଅ କହୁଛ, ତାକୁ ଆଉ ମୁଁ ଯିବି ଏଇଭଳିଆ କହୁଛ ନା କ'ଣ? ଗୋଟେ ଉପଦେଶ ଯେ ପରମିସନ୍ କେସ୍ରେ ତୁମେ ବୁଝ ଏଇ ଜିନିଷଟା, ବୁଝି ହେଉଛି ତ? That is ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପରମିସନ୍ କ୍ଷେତ୍ରରେ ତୁମେ କ'ଣ କହୁଛ? ଲେଟ୍ ମି ମୁଭ୍ this ହେଉଛି ଗୋଟେ କ'ଣ ଏଇ ଜିନିଷଟା ମୋତେ କରିବାକୁ ଦିଅ, ଲେଟ୍ ମି ଏଇଭଳିଆ କୁହାଯାଉଛି। ତ that is ହେଉଛି ଲେଟ୍ ହିମ୍ ଆଣ୍ଡ ମି ହେଇଯିବ, ଓକେ, ମି ଗୋ ଟୁଗେଦର, ଯିବାକୁ ଦିଅ। ବୁଝି ହେଉଛି ନା ନାହିଁ ସେଣ୍ଟେନ୍ସ? ତ ଇଏ ହେଉଛି କଥା। ଦେନ୍ ହେଉଛି ଏଠି the priest was very kind for all of us, ଏଇ କଥା କୁହାଯାଉଛି। ତା ମାନେ କ'ଣ? ଯିଏ ବି ପୁରୋହିତ ରହିଲେ, ତ ତା ମାନେ କହିବା କଥା ସେ ଗୋଟେ କାଇଣ୍ଡ ଫର୍ କେମିତି ଆସିଯିବ? ଏଇଠି ବି ତ ଭୁଲ ଆସିଯାଉଛି। କାଇଣ୍ଡ ଅଫ୍ କହିବ ନା, that is ହେଉଛି କାଇଣ୍ଡ ଅଫ୍ କହିପାର, କାଇଣ୍ଡ ନା କାଇଣ୍ଡ ଅଫ୍ କହିବାନି ଆମେ, କାଇଣ୍ଡ ଟୁ କହିଲେ ଠିକ୍ ହେବ। କାଇଣ୍ଡ ଟୁ ହେଉଛି, ହଁ, kind to all of us. ତା ମାନେ ହେଉଛି କ'ଣ? କାଇଣ୍ଡ ଟୁ କହିଲେ ହେଉଛି ହେଲ୍ପଫୁଲ୍ ସେନ୍ସରେ ଆସିବ, ହେଲ୍ପଫୁଲ୍, ଓକେ। ତ ହେଲ୍ପଫୁଲ୍ ଯେଉଁଟା ତୁମେ ଆମେ କହିପାରିବ ଗୋଟେ କାହାର ମାନେ ଅଲଗା ଲୋକର ହେଉଛି ଫିଲିଙ୍ଗକୁ ପ୍ରତି ଗୋଟେ ଆମେ ଗୋଟେ କ'ଣ ଚିନ୍ତା କରିବା ତାର ଗୋଟେ ଭଲ ପାଇଁ କିମ୍ବା ଏଇ ଉପରେ ଜିନିଷଟା ଏଇଟା ହେଉଛି କୁହାଯାଉଛି। ମାନେ ମୁଁ କହିବା ମାନେ ହେଉଛି ପ୍ଲିଜ୍ ବି କାଇଣ୍ଡ ଅଫ୍, ମୁଁ କହିବି "Please be kind to your younger brother, sister." ତାମାନେ ବୁଝି ହେଉଛି ତ? ତ ଏଇ ସେନ୍ସରେ I think clear ହେଉଥିବ ଏସବୁ ଜିନିଷ। ଆଉ ତା ପୂର୍ବରୁ ଗୋଟେ କଥା, ଯଦି ଭିଡ଼ିଓ ଭଲ ଲାଗୁଛି ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ ଏବଂ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଛ, ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, ଓକେ, ଯାହାଦ୍ୱାରା ମୋଟିଭେସନ୍ ମିଳେ ଏଭଳିଆ ଭିଡ଼ିଓ ତୁମ ପାଇଁ ଆଣିବା ପାଇଁ। ତ ଏଇ ହେଲା କଥା। ଦେଖ, ଦେନ୍ ହେଉଛି ନେକ୍ସଟ ଇଏ ହେଉଛି ବୁଝିହେଲା। ଦେନ୍ ହେଉଛି ବି କଥା ଦେଖ। ବିରେ ହେଉଛି ସିମ୍ପଲ୍ ଯଦି ଆମେ ଦେଖିବା, ଏଇଠି କ'ଣ ପଚରାଯାଇଛି ଦେଖ। ହଁ, the boy can not cope, okay, cope dash the ହେଉଛି ପ୍ରେସର ଇନ୍ the school. ତା ମାନେ ହେଉଛି କ'ଣ? ଗୋଟେ ସେ ମ୍ୟାନେଜ୍ କରିପାରୁନି ଜିନିଷଟା। ଏଇଠି ଦେଖ, ହଁ, କୋପ୍ ସହିତ କ'ଣଟା ଲାଗିବ? କୋପ୍ ସହିତ ୱିଥ୍ ଲାଗିବ ଏଇଠି, ଓକେ। ତ ସିମ୍ପଲ୍ କୋପ୍ ୱିଥ୍ କହିଲେ କ'ଣ ବୁଝୁଛ? ମାନେ ହେଉଛି ସେ ଏତେ ପ୍ରେସର ହେଉଛି ଯେ ସେ କାମଟାକୁ ସେ ମ୍ୟାନେଜ୍ କରିପାରୁନି, ବୁଝିହେଲା ତ? ଏଇ ସେନ୍ସରେ ବୁଝ। ତ ତା ମାନେ ହେଉଛି ସେ ମାନେ ୱାନ୍ ଟାଇପ୍ ଆମେ କହିବା ମାନେ କ'ଣ ସେଇଟା ମାନେ କ'ଣ ମ୍ୟାନେଜ୍ କରିପାରୁନି ସେ କାମଟା, ମାନେ they cope up with their ହେଉଛି ପ୍ରୋବ୍ଲେମ୍ ଚେୟାରଫୁଲି, ମାନେ ଚେୟାରଫୁଲି କହିପାର ତୁମେ ଏଇଭଳିଆ ସେନ୍ସରେ। କିମ୍ବା ମୁଁ କହିବି ଯଦି ସପୋଜ ଗୋଟେ ପିଲାଟା ଏଇଠି ଯେମିତି ମାନେ ପିଲାଟା ସ୍କୁଲ ପ୍ରେସର ସେ ସମ୍ଭାଳି ପାରୁନି, ସେଇଭଳିଆ ତୁମେ ଗୋଟେ କିଛି ଜିନିଷକୁ ଡିଲ୍ କରୁଛ ଯେଉଁଟାକି ତୁମର ମାନେ ଏଇ ବାହାରେ ରହିଯାଉଛି ଜିନିଷଟା, ବୁଝିହେଲା? ଏଇ ସେନ୍ସରେ ତୁମେ ତାକୁ ବି ୟୁଜ୍ କରିପାରିବ। ତ ମ୍ୟାନେଜ୍ ହେଇପାରୁନି ଜିନିଷଟା। କୋପ୍ ଅପ୍ ୱିଥ୍ କହିଲେ, କୋପ୍ ୱିଥ୍ କହିଲେ ହେଉଛି manage, okay, simple manage work, ଏଇଭଳିଆ ସେନ୍ସରେ ବୁଝ। ତ ଇଏ ହେଉଛି ଥିଲା କଥା। ତ କେନ୍ ନଟ୍ କହିଛି ମାନେ ପାରୁନି, ଠିକ୍ ନା ନାହିଁ? ତ the boy can not cope with ଆସିଯିବ the pressure in the school. I think A clear ରହୁଥିବ। ଦେନ୍ ହେଉଛି don't take ହେଉଛି ଲ, ଆଇନକୁ ହାତ ମୁଠାକୁ ନିଅନି, ଏଇଟା ଗୋଟେ ନର୍ମାଲ ସେଣ୍ଟେନ୍ସ ନା। Don't take law into, ଠିକ୍ ଅଛି, ଲ ଇଣ୍ଟୁ your hand ମାନେ ଆଇନକୁ ହାତ ମୁଠାକୁ ନିଅନି, ଏଇଭଳିଆ ସେନ୍ସରେ କୁହାଯାଉଛି, ବୁଝି ହେଉଛି ତ? ସିମ୍ପଲ୍ ହେଉଛି ବୁଝ ଯେ ତା ମାନେ ହେଉଛି ମୁଁ କହିବି ସପୋଜ ଇଏ ହେଉଛି ହଜବେଣ୍ଡ, ଇଏ ହେଉଛି ୱାଇଫ୍, ଓକେ। ତ ଇଏ ହେଉଛି ୱାଇଫ୍ ମାନେ ହଜବେଣ୍ଡ ହେଉଛି, ୱାଇଫ୍ ହେଉଛି ଏବ୍ୟୁଜ୍ ହେଉଛି ହଜବେଣ୍ଡ ଦ୍ୱାରା, ବୁଝି ହେଉଛି ତ? ଯଦି ଏଇ ଜିନିଷଟା ହେଉଛି ମାନେ କିଛି ବର୍ଷ ଗଲା ପରେ ସପୋଜ ହେଉଛି ସିଏ ହେଉଛି ବାଧ୍ୟରେ ହେଉଛି ୟାକୁ ହେଉଛି ମାରିଦେଲା, ତା ମାନେ ଆଇନକୁ ହାତ ମୁଠାକୁ ନେଲା, ବୁଝିହେଲା? ଏଇ ସେନ୍ସରେ don't take ହେଉଛି ଲ ଇଣ୍ଟୁ your ହେଉଛି ଓନ୍ ହ୍ୟାଣ୍ଡ, ସିମ୍ପଲ୍, ବୁଝିହେଲା? ଦେନ୍ ହେଉଛି ଦେଖିବା ଏଇଠି ଦ କ୍ରିମିନାଲ ୱାଜ୍ ହେଉଛି whisked dash to the court. The criminal, ହଁ, the criminal was whisked. Whisked କହିଲେ ହେଉଛି କ'ଣ ବୁଝ? ହ୍ୱିସ୍କ ସହିତ ହେଉଛି କେଉଁଟା ଲାଗିଲେ ଏଇଠି ବେଟର୍ ହେବ? ହ୍ୱିସ୍କ ଏୱେ ଲଗେଇବ, okay, away to the court. ତା ମାନେ ହେଉଛି କ'ଣ? ହ୍ୱିସ୍କ କହିଲେ ଗୋଟେ ଦୂରକୁ ଚାଲିଯିବା, ମାନେ ଦୂରକୁ ଚାଲିଯିବା ଏମିତି ତ କହିବନି। ତା ମାନେ ହେଉଛି ଦେଖ, ଦ କ୍ରିମିନାଲ ୱାଚ୍ ହେଉଛି whisked away to the court, ତା ମାନେ ହେଉଛି ଅପରାଧୀକୁ କୋର୍ଟ ଚାଲାଣ କରାଗଲା, ଏଇ ସେନ୍ସରେ ବୁଝ, ବୁଝିହେଲା ତ? ମାନେ କୋର୍ଟ ଚାଲାଣ କରାଯାଇଥିଲା, କ୍ଲିୟର ବୁଝି ହେଉଛି ତ? ଏଇ ହେଉଛି ସେନ୍ସରେ ବୁଝିବ। ତାକୁ ବି ତୁମେ ଆହୁରି ନିଜ ୱାର୍ଡ କିଛି ପୋଲିସ ହେଉଛି personnel whisked him away to some unknown ଡେଷ୍ଟିନେସନକୁ ଛାଡ଼ିଦେଲେ, ତ ଇଏ ବି ଠିକ୍ ଆସିଯିବ, right? Then I want to push dash as soon as my, ହଁ, ଏଜ୍ ସୁନ୍ ଏଜ୍ ହେଉଛି I finish my work. ତା ମାନେ ହେଉଛି କ'ଣ? ଯେତେ ଜଲ୍ଦି ମୁଁ କାମଟା ମାନେ ତୁମର କାମ ସରିଲା ମାତ୍ରେ, ମାନେ ମୁଁ ମୋର ହେଉଛି କାମଟା ହେଉଛି କ'ଣ ଶେଷ କରିବା ମାତ୍ରେ ହେଉଛି ବନ୍ଦ କରିବାକୁ ଚାହୁଁଛି, ଏଇ ସେନ୍ସରେ as soon as I finish my work, ମାନେ ମୁଁ ମୋର କାମଟାକୁ ମାନେ ଶେଷ କରିବା ମାତ୍ରେ ତାହେଲେ I Want to push up, okay. ତ ଇଏ ହେଉଛି ନର୍ମାଲ୍ ସେଣ୍ଟେନ୍ସ ଅଛି, push O double O double F, okay. ତ ବୁଝି ହେଉଛି ନା ନାହିଁ? ଏସବୁ ଜିନିଷ ହେଉଛି ଥିଲା ମାନେ ଟୁ ସେଟ୍ ଆଉଟ୍, ଡିପାର୍ଟ କରିଦେବା, ତ that ସେନ୍ସରେ ଇଏ ବି ବୁଝିପାରିବ। ଓକେ, ଦେନ୍ ହେଉଛି ଦେଖା, ଏଠି ହେଉଛି କ'ଣ ଦିଆଯାଇଛି? The girl dash into depression 2 year ago, ମାନେ ସେ ଡିପ୍ରେସନ୍କୁ ଯାଇଥିଲା। ତା ମାନେ ହେଉଛି ବୁଝି ହେଉଛି, ସେ ଡିପ୍ରେସନ୍କୁ ଯାଇଥିଲା 2 ବର୍ଷ ପୂର୍ବରୁ। ତ ଏଇ କଥା କୁହାଯାଉଛି, ମାନେ 2 ବର୍ଷ ହେଲାଣି, ତୁମେ ବୁଝ। ତାହେଲେ ଗୋ ଇଣ୍ଟୁ କହିଲେ କ'ଣ? ଏଣ୍ଟର କରିବା, ବୁଝି ହେଉଛି ତ? ତାମାନେ ଏଇଠି 2 ଇୟର୍ ଏଗୋ, ତାହେଲେ ୱେଣ୍ଟ ଇଣ୍ଟୁ ହେବ, ୱେଣ୍ଟ ଇଣ୍ଟୁ, ସିମ୍ପଲ୍। ଯେହେତୁ ଇଣ୍ଟୁ ଲାଗିଛି ଦେଖ, ସେଇ ପାଇଁ ଏଇଠି ମୁଁ ଗୋ କହିଲି। ଓକେ, ଗୋ ଇଣ୍ଟୁ କହିଲେ ଇଏ ଜାଣିଛ ତୁମେ, ଫ୍ରେଜାଲ୍ ଭାର୍ବ ଗୁଡ଼ାରେ ପଢ଼େଇଛି, ବୁଝିହେଲା? ଆଉ ପ୍ରିଭିୟସ୍ ଲେକ୍ଚର ଦେଖିପାରିବ, ସେଠି ସବୁ ପ୍ରିଭିୟସ୍ ଲେକ୍ଚରରେ ବି ଏସବୁ ଜିନିଷ ଡିସ୍କସ୍ କରାଇଛି, ସେମିତି ନୁହେଁ ଯେ ଏଠି ନୂଆ କରୁଛି। ଓକେ, ଯେ ପ୍ରିଭିୟସ୍ ମାନେ ଯେଉଁ ଖାଲି ଫ୍ରେଜାଲ୍ ଭାର୍ବ ଇଂଲିଶର ଯେଉଁ ଲେକ୍ଚର ଥିଲା ଦେଖିବ, ଇଡ଼ିୟମ୍ ଗୁଡ଼ା ବି ଡିସ୍କସ୍ କରିଦେଇଛି। ଯେଉଁ ତୁମର କ'ଣ ସେ ଇଂଲିଶର ଗୋଟେ କ'ଣ ବୁକ୍ଟା ଥିଲା, ସେଇ ବୁକ୍ରୁ କ୍ଲିୟର କରିଦେଇଥିଲି। ଓକେ, ଏଠି ଗୋଟେ ସେଇଭଳିଆ ଦେଖ, କରେକ୍ଟ ଫର୍ମ ଅଫ୍ ହେଉଛି ଭାର୍ବ ଇନ୍ the ହେଉଛି ବ୍ରାକେଟ୍। ଏ କଥା କୁହାଯାଏ, କେଉଁଟା ମାନେ କରେକ୍ଟ ହେବ ପଚରାଯାଇଛି କ୍ରିୟା। Her path was dash with flower, strew ଦିଆହେଇଛି ବ୍ରାକେଟ୍ରେ। ତା ମାନେ ହେଉଛି କ'ଣ? ମାନେ କୁହାଯାଏ ନା, ତାର ହେଉଛି ଚଲାପଥ ମାନେ ଫୁଲରେ ପରିପୂର୍ଣ୍ଣ ଥିଲା, ଏଇଭଳିଆ ଗୋଟେ ଜିନିଷଟା। ତ ପାଥ୍ ହେଉଛି ଏଇଠି ଡେଫିନେଟଲି ଏଇଠି ହେଉଛି ଆମ ଦେଖ, ଏଇଠି ୱାଜ୍ ଲାଗିଛି, ଠିକ୍ ଅଛି। ତାହେଲେ ପରିପୂର୍ଣ୍ଣ ଥିଲା, ତାହେଲେ କ'ଣ ହେବ? ଷ୍ଟ୍ରେନ୍ ହେବ, STREWN ଆସିଯିବ। ଓକେ, ଷ୍ଟ୍ରନ୍। ତା ମାନେ ହେଉଛି କ'ଣ? ତାର ହେଉଛି ଯେଉଁ ଚଲାପଥଟା ମାନେ ଫୁଲରେ ପରିପୂର୍ଣ୍ଣ ଥିଲା, ପାଷ୍ଟ ପାର୍ଟିସିପଲ୍ ଆସିଗଲା। ଇଏ ହେଉଛି ପାଷ୍ଟ ପାର୍ଟିସିପଲ୍। ତ that ହେଉଛି ଏଇ ସେନ୍ସରେ ଆସିଗଲା। ଇଏ ହେଉଛି ସିମ୍ପଲ୍ ନର୍ମାଲ୍ କ୍ୱେଶ୍ଚନ୍। ଦେନ୍ ହେଉଛି ଏଇଠି କ'ଣ କୁହାଯାଉଛି? He had dash, he had, ହଁ, ଡେସ୍ ହେଇଯାଉଛି ସ୍ପିଚ୍ ବିଫୋର୍ we ଆରାଇଭ୍। କ'ଣ ଲାଗିଛି ଏଠି? ବିଫୋର୍ ଲାଗିଛି। ଆଉ ବିଫୋର୍ ଯେତେବେଳେ ଲାଗିବ କ'ଣ ହେବ? ଫାଷ୍ଟ ପାର୍ଟ କ'ଣ ହେବ ମୋତେ କୁହ। ତ ଇଏ ବି ଟିକେ ଜାଣିବା ଦରକାର। ଦେଖ, ବୁଝି ହେଉଛି ନା ନାହିଁ? ତ କମ୍ପ୍ଲିଟ୍ ଲେଖ, ହି ହେଡ୍ ହେଉଛି କ'ଣ ଦିଆହେଇଛି ତୁମର? ହଁ, ସ୍ପିଚ୍ ହେଉଛି ବିଫୋର୍ we ଆରାଇଭ୍ଡ। ତାମାନେ ଯେତେବେଳେ ପ୍ରଥମ ପାର୍ଟଟା ବିଫୋର୍ ଯେତେବେଳେ ଲାଗିବ, ତୁମର ହେଉଛି ମେନଲି ହେଉଛି ମାର୍କ କର, ପ୍ରଥମ ସେଣ୍ଟେନ୍ସଟା ଯେ ପାର୍ଟ ଯେଟା ଥିବ ଦେଖିବ, ତ ସେଇଠି ହେଉଛି V2 ଆସିଯିବ, ବୁଝିହେଲା? ସେଠି ହେଉଛି ତୁମର V2 ଆସିଯିବ ଦେଖିବ। ଆଉ ହେଉଛି ସେକେଣ୍ଡ ଯେଉଁ ପାର୍ଟଟା ଥିବ, ସେଠି ତୁମର had plus V3, before ଲାଗିନେ ଯଦି ତୁମର ସେଣ୍ଟେନ୍ସ ଷ୍ଟାର୍ଟ ହେଲା ବି ଏଇଭଳିଆ ଯେଭଳିଆ କୁହାଯାଏ ନା, ବିଫୋର୍ ଦେ ରିଚ୍ଡ there, ତାହେଲେ ୱି ହେଉଛି we had finish, ମାନେ ଆମେ ଖାଇସାରି ଦେଇଥିବା କିମ୍ବା ଆମେ ପହଞ୍ଚିବା ପୂର୍ବରୁ ସେମାନେ ସାରି ଦେଇଥିବେ ଜିନିଷଟା। ତ ଏଇ ସେନ୍ସରେ ଯେଟା ତୁମର କୁହାଯାଏ, ବୁଝିଲା? ତାହେଲେ ଏଠି କ'ଣ ହେବ? ହେଡ଼୍ରେ ଅଛି, ହେଡ଼୍ ପ୍ଲସ୍ ଆସିଯିବ ତୁମର କ'ଣ? ଏଠି ସିମ୍ପଲ୍ V3 ଆସିବ। ଖୋଜ V3 କ'ଣ ହେବ? ବିଗିନ୍ର, ବୁଝିହେଲା? ତ ଇଏ ହେଉଛି ନର୍ମାଲ୍ କଥା କହିଦେଲି, ସେଇଭଳିଆ କିଛି ଏଠି ଏଇ ନାହିଁ, ବୁଝି ହେଉଛି ତ? ନର୍ମାଲି ଯେଉଁମାନେ ଜାଣିଥିବ ବି ଏସବୁ ଜିନିଷ କିଛି ପ୍ରୋବ୍ଲେମ୍ ନାହିଁ, ପାଷ୍ଟ ପାରଫେକ୍ଟ ଯେଭଳିଆ ବୁଝି ହେଉଛି ତ? ଏଇଠି କ'ଣ ହେଇଯିବ ମୋତେ କହ? ବିଗନ୍ ହେଇଯିବ। ଏଇଟା କ'ଣ ହେଇଯିବ? BEGUN, right? He had begun. Then ହେଉଛି ଏଇଠି କ'ଣ କୁହାଯାଉଛି? The book has dash the test of time. The book has dash, ବ୍ରାକେଟ୍ରେ କ'ଣ ଦିଆଯାଇଛି? ଷ୍ଟାଣ୍ଡ ଦିଆଯାଇଛି। The book has dash the test of time. ଆଚ୍ଛା, ତ ଏଠି ସେ କହୁଛି ଏଇଟା କ'ଣ କରାଯିବ? ଷ୍ଟାଣ୍ଡ ଦିଆଯାଇଛି, ତାହେଲେ ଏଇଠି ପାଷ୍ଟ ପାର୍ଟିସିପଲ୍ ଡାଇରେକ୍ଟ ପକାଅ, କିଛି ନାହିଁ, stood. Okay, STOOD, past participle. Then ଏଠି ଯଦି ଦେଖିବା, recently the price of petrol has dash up, go ଦିଆଯାଇଛି ନା, ତ ଡେଫିନେଟଲି ଇଏ ହେଉଛି ଗନ୍ ଅପ୍ କହିପାରୁ ଆମେ। ଇଏ ବି ସେଇ ପାଷ୍ଟ ପାର୍ଟିସିପଲ୍, ମାନେ କାହାର? ଗୋର। ଦେନ୍ ହେଉଛି ଇଏ ହେଉଛି କ'ଣ କୁହାଯାଇଛି? ଦ ଓଲ୍ଡର ହେଉଛି beggar was dash by a mad dog. ଇଏ ହେଉଛି ପେସିଭ୍ ଭଏସ୍ ଆସିଗଲା, passive voice, right? Passive voice ତୁମର। ତ the old beggar was dash by, ତାହେଲେ କ'ଣ ବାଇ ହେବ? ତାହେଲେ the bell beaten by, BITTEN, okay, was beaten by. ତ କାମୁଡ଼ା ଖାଇଲେ, ଠିକ୍ ନା? ତ ଏଇ ହେଉଛି ଥିଲା କଥା। ଦେନ୍ ହେଉଛି ଡିଟା ଦେଖ, ଡି ପରେ ଆଉ କେତେଟା ରହିଲା? ହଁ, ଫାଇଭଟା ରହିଲା। ଫାଇଭଟା ନେକ୍ସଟ ପାର୍ଟରେ ଆମେ କରିଦେବା। ଓକେ, ତ ଏଇଠି ହେଉଛି ଏଣ୍ଡିଂ କରିଦେବା। That ହେଉଛି ତୁମର ହେଉଛି ଯେଉଁ କ'ଣ ପଚରାଯାଇଛି? ସିନୋନିମ୍ ନାହିଁ, ଆଣ୍ଟୋନିମ୍ କଥା ପଚରାଯାଇଛି। ଆଣ୍ଟୋନିମ୍ କହିଲେ କ'ଣ? ବିପରୀତ ଶବ୍ଦ ଗୁଡ଼ାକ, କିଛି ନୁହେଁ। ସାଗାସିୟସ୍ କଥା ଦିଆଯାଇଛି। ସାଗାସିୟସ୍ ଇନ୍ the sense କ'ଣ? ସାଗାସିୟସ୍ କହିଲେ ହେଉଛି ମାନେ ୱାନ୍ ଟାଇପ୍ ଅଫ୍ ବୁଝ, ଇଏ ହେଉଛି କ'ଣ କହିବି ଯେ ପାର୍ଟିକୁଲାରଲି ଯଦି ସାଗାସିୟସ୍ ମାନେ ହେଉଛି ଚତୁର ଯେଟା କୁହାଯାଇଛି। ଓକେ, ଚତୁର ୱାନ୍ ଟାଇପ୍ ହେଉଛି ସ୍ମାର୍ଟ, ସିଏ ମାନେ ଜୁଡ଼ିସିୟସ୍ ମ୍ୟାନରରେ ଯାହା ବି କାମ କରେ, ବୁଝି ହେଉଛି? ତାର ଅପୋଜିଟ୍ କ'ଣ ହେବ? ୟାର ସାଗାସିୟସ୍ର ଅପୋଜିଟ୍ ତାହେଲେ ମୋତେ କ'ଣ ହେବ କୁହ? ଯେଟା ବୋକା ବା ମାନେ ୱାନ୍ ଟାଇପ୍ କ'ଣ କି ଫୁଲିସ୍ ଯେଉଁ କହୁଛେ ଆମେ, FOOLISH, foolish କହିପାର, କେୟାରଲେସ୍ ବି କହିପାରିବ, କେୟାରଲେସ୍। କ୍ଲିୟର? ତ ଇଏ ହେଉଛି ଥିଲା କଥା। ସେଇଭଳି ଏଟେଣ୍ଟିଉଡ଼। ଏଟେଣ୍ଟିଉଡ଼ କହିଲେ କ'ଣ ବୁଝୁଛ? ବା ଏଟିନ୍ୟୁଟ୍ କହିପାର ତୁମେ, କିଛି ପ୍ରୋବ୍ଲେମ୍ ନାହିଁ। ଏଟେନ୍ୟୁଏଟ୍ କହିଲେ ହେଉଛି ଗୋଟେ କଣ୍ଟ୍ରାକ୍ଟ ହେଇଯିବା, ମାନେ ସଂକୋଚନ ଯେ ଜିନିଷଟା, ସଂକୋଚନ ଯେଟା କହୁଛେ, ମାନେ କଣ୍ଟ୍ରାଡିକ୍ସନ୍ ମାନେ କହିପାରିବା, ମାନେ କ'ଣ କହିବା ସେଇଟା, ମାନେ କ୍ଷୀଣ ହେଇଯିବା ଜିନିଷଟା ବହୁତ, ମାନେ ଏଇ ଯେଉଁ ସଂକୋଚନ ଯେଉଁ କହୁଛେ, ସଂକୋଚନ କହିଲେ ପ୍ରସାରଣ, ଏକ୍ସପାଣ୍ଡ, ଠିକ୍ ନା ନାହିଁ? ଏକ୍ସପାଣ୍ଡ, ତ ଏକ୍ସପାନ୍ସନ୍, କଣ୍ଟ୍ରାକ୍ସନ୍ ଏଇଭଳିଆ କୁହାଯାଏ, ଠିକ୍ ଅଛି। ତ ସେଇ ଜିନିଷ ଗୁଡ଼ା ଆଉ କିଛି ନାହିଁ। ଦେନ୍ ହେଉଛି ବାଉଡ୍ରି। ତ ଇଏ ହେଉଛି କ'ଣ? ଇଏ ହେଉଛି, ୟାର ମାନେ ହେଉଛି କ'ଣ? ଗୋଟେ ହାସ୍ୟାତ୍ମକ ବା ଅଶ୍ଳୀଳ ଭାବରେ ଯେ ଜିନିଷଟାକୁ ତୁମେ ଗୋଟେ କହୁଛ, ବୁଝି ହେଉଛି? ଲିଉଡ୍ ଟାଇପ୍ର ଯେନ୍ ଜିନିଷଟା, ଏହା ମାନେ ହେଉଛି ତ that ହେଉଛି LEWD, lewd, okay. ୟାର ଯେଉଁ ଅପୋଜିଟ୍ଟା ଯେତେବେଳେ କହିବ, ଡେଫିନେଟଲି ଗୋଟେ ଆମେ ଏଇଟା କହିପାରିବା ଯେ ମାନେ ଡିସେଣ୍ଟ, ଗୋଟେ ଭଦ୍ର ଟାଇପ୍ର decent, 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 decent କହିପାର। ଏଇଭଳିଆ ଆହୁରି ବି କିଛି ତୁମେ ୱାର୍ଡ଼ ଲଗେଇପାର, ଓକେ। ଦେନ୍ ହେଉଛି ଦେଖ ଡରମେଣ୍ଟ। ଡରମେଣ୍ଟ କହିଲେ କ'ଣ ବୁଝୁଛ? ଡରମେଣ୍ଟ କହିଲେ ହେଉଛି ତୁମେ ବି ଜାଣିଛ ଯେଉଁ ମାନେ କ'ଣ ନିଷ୍କ୍ରିୟ ହେଇଯିବା ଜିନିଷଟା, ଠିକ୍ ଅଛି। ଡରମେଣ୍ଟ ହେଉଛି ଶୀତ ନିଦ୍ରା ବି ପଡ଼ିଯାଆନ୍ତି, ତୁମେ ଜାଣିଥିବ। ଡରମେଣ୍ଟ କହିଲେ ନିଷ୍କ୍ରିୟ, ନିଦ୍ରିତ ବା ଅବସ୍ଥାଟା ଯେଟା ତୁମେ କହୁଛ। ତାହେଲେ ଆକ୍ଟିଭ୍ ରହିବା ଦରକାର। ଡରମେଣ୍ଟ କହିଲେ, ନିଦ୍ରିତ କହିଲେ ଆକ୍ଟିଭ୍ ରହିବା ଦରକାର, ଠିକ୍ ଅଛି। ମାନେ ବଞ୍ଚିଥିବ ଯେମିତି ଲାଇଭ୍ ଟାଇପ୍ର, ଲାଇଭଲି ବି କହିପାର, ବୁଝିଲା? ଦେନ୍ ହେଉଛି ଡାଉନ୍ସ। ଡ୍ୟୁନ୍ସ କ'ଣ? ଡ୍ୟୁନ୍ସ କହିଲେ କ'ଣ ବୁଝୁଛ? ଇଏ ହେଉଛି ଡ୍ୟୁନ୍ସ କହିଲେ ହେଉଛି ମାନେ ଯେମିତି ମାନେ କ୍ଲାସ୍ରେ ଶୁଣିଲା ବେଳେ କିଛି ପିଲା ହେଉଛି କ'ଣ ଧୀରେ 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 ଜିନିଷଟାକୁ ବୁଝୁଥିବେ, ବୁଝିହେଲା? ଆଉ କିଛି ପିଲା ଥିବେ ସାଙ୍ଗେ ସାଙ୍ଗେ ସେ ଜିନିଷକୁ ବୁଝୁ ନେଉଥିବେ। ତ ସେଇଭଳିଆ ସେନ୍ସରେ ଡ୍ୟୁନ୍ସ କହିଲେ ହେଉଛି ସେଇଭଳିଆ ଧୀମା ଭାବରେ ଗୋଟେ ମାନେ ଯେକୌଣସି ଗୋଟେ ଲୋକ ବା ପର୍ସନ୍ କହିପାର, ସେ ଗୋଟେ ଧୀରେ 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 ଜିନିଷଟାକୁ ଶିଖୁଛି ଯେଟା କହୁଛ, ତ that ହେଉଛି ଡ୍ୟୁନ୍ସ। ଆଉ ଯିଏ ଚାଲାକ ୱାନ୍ ଟାଇପ୍ କ'ଣ ବ୍ରେନି ଯେଟା କହୁଛ, ତାକୁ ବି ଡାଇରେକ୍ଟ ବ୍ରେନ୍ ବି ଲେଖ, କିଛି ଅସୁବିଧା ନାହିଁ। ଜିନିୟସ୍ ଲେଖ, ଆହୁରି ବେଟର୍ ହେବ। That is ହେଉଛି ଜିନିୟସ୍, ଓକେ। ତ ଇଏ ତା ମାନେ ହେଉଛି କ'ଣ? ଇଏ ହେଉଛି ଆହୁରି ମାନେ ଯାହା ବି କହିଲେ ସେଠି ଟିଚର୍ ସାଙ୍ଗେ ସାଙ୍ଗେ ଜିନିଷଟା ବୁଝି ନେବା ଯେ ଜିନିଷଟା କୁହାଯାଉଛି, ବୁଝି ହେଉଛି? ତ I think ଇଏ ହେଉଛି କ୍ଲିୟର ରହିଲା। ତ ଓଭରାଲ୍ କହିଦେଲି ଜିନିଷ। ଆଉ ହେଉଛି ନେକ୍ସଟ ପାର୍ଟରେ ଯେଉଁ ତୁମର ହେଉଛି ଯେଉଁ କ୍ୱେଶ୍ଚନ୍ ନମ୍ବର 5ଟା ଯାହା ବି ଅଛି, ଏଇ ପାର୍ଟଟା କମ୍ପ୍ଲିଟ୍ କରିଦେବି, ଓକେ। ଆଉ ଯଦି ଠିକ୍ ଅଛି, ଭିଡ଼ିଓ ଭଲ ଲାଗୁଛି, ନିଜ ସାଙ୍ଗମାନଙ୍କ ସେୟାର କର। ଆଉ ଏଥିସହିତ ଜଣାଇ ଦେଉଛି, Vision IAS magazine, Vision IAS ତୁମର ମାଗାଜିନ୍ ରହୁଛି କରେଣ୍ଟ ଆଫେୟାର, ଯେଉଁ ତୁମର ହେଉଛି ଲାଟେଷ୍ଟ ଯେଉଁ ସବୁ କଭର୍ ଅପ୍ କରାଯାଉଛି ତାର ବି ମଧ୍ୟ, ଓକେ, ସେସବୁ ଦେଖିପାରିବ। ଏବଂ ସୋସିଓଲୋଜି ଅପସନାଲ୍ ଯେଉଁମାନଙ୍କର ମଧ୍ୟ, ସେମାନଙ୍କର ବି ମଧ୍ୟ ଆନ୍ସର୍ ରାଇଟିଂର ପାର୍ଟିକୁଲାରଲି କ୍ଲାସ୍ ଚାଲିଛି, ସେସବୁ ବି ମଧ୍ୟ ଯାଇ ଦେଖିପାରିବ। ଏବଂ ହେଉଛି ତୁମର ଯେଉଁ ପାର୍ଟିକୁଲାର ଯଦି କହିବି ଏଥିକ୍ସର ଆରାଉଣ୍ଡ ହେଉଛି ପାଖାପାଖି 20 ଲେକ୍ଚର ହେଲାଣି, ତ ସେସବୁ ବି ମଧ୍ୟ ତୁମେ ଯାଇ ଦେଖିପାରିବ। ଏବଂ ଡେଫିନେଟଲି ଏସବୁ ଜିନିଷ ହେଲ୍ପଫୁଲ୍ ରହିବ ତୁମର ହେଉଛି। ଆଉ ଇଣ୍ଟରନାଲ୍ ସିକ୍ୟୁରିଟି କୁହ, ତୁମର ଇଣ୍ଡିଆନ୍ ସୋସାଇଟି କଥା କୁହ, ଯେଉଁ GS 1ରେ ରହିଲା, ତ ସେସବୁ ମଧ୍ୟ ଯାଇ ଦେଖିପାରିବ। ଆହୁରି ବି ବିଭିନ୍ନ ପ୍ରକାର ଜିନିଷ ଅଛି, ଓକେ। ତ ଏ ଥିଲା ଆଜିକା ଲେକ୍ଚର, ଠିକ୍ ଅଛି। Thanks for watching.